ଏ ସୁନେଲି ଖରା ଆଉ ଟିକି ଫୁଲକୁ।
କିରେ ବିଲାତି ଭାଇ, କେଡ଼ି କେଡ଼ି ବରକୋଳି ଭଳିଆ ହେଇଛି। ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। Now we are reached at Damanjodi.
Koraput ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ।
ତ ଆମେ ବର୍ତ୍ତମାନ ଦାମନଯୋଡ଼ିକି ଓହ୍ଲେଇ ପଡ଼ିଛୁ ଟ୍ରେନ୍ରୁ। ତ ଆମେ ଆକ୍ଚୁଆଲି କୋରାପୁଟ ଯାଇଥାନ୍ତୁ,
ବଟ୍ ଆମର ଯିଏ ଟ୍ରାଭେଲ୍ ଏଜେଣ୍ଟ ଯିଏ ଅଛି, ସେ କହିଲା ନା ଦାମନଯୋଡ଼ିରେ ଓହ୍ଲେଇ ପଡ଼ ଆଉ ସେଇଠୁ ଗୋଟେ ଅଟୋ କରିକି ସିମିଳିଗୁଡ଼ା ପଳେଇ ଆସ।
କାହିଁକିନା ସିମିଳିଗୁଡ଼ାରୁ ସବୁ ଯେତିକି ବି ଲୋକେସନ୍ ଅଛି ବୁଲିବାର, ତ ସେଗୁଡ଼ା ସବୁ କନେକ୍ଟ ଅଛି। ଆମେ ସିମିଳିଗୁଡ଼ାକୁ ଗଲେ ହିଁ ମାନେ ସେଇ ସବୁ ଜାଗା ଆରାମସେ କଭର୍ କରିପାରିବୁ। ତ ଅବିକା ଆମେ ଯିବୁ ଗୋଟେ ଅଟୋ କରିକି ଯାଇକି ରୁମ୍ରେ ଚେକ୍ ଇନ୍ କରିବୁ।
ଏ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା, ବାୟା ଘର ଚଟିଆ ଉଡ଼ି ଯା, ବନ ଭୂଇଁ ଡେଗି ଯା। ଏ ଆମ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ ତୁରି ନନା ଢେମସା ନାଚେ ରେ।
ଦାମନଯୋଡ଼ିର ଏ ଷ୍ଟେସନଟା ଛୋଟିଆଟେ, ବଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଅବିକା ଆମେ ମେନ୍ ରୋଡ଼ ସାଇଡ଼କୁ ପଳେଇ ଆସିଛୁ। ଭାଇ, ସିମିଳିଗୁଡ଼ା। ତ ଅବିକା ଆମେ NH ଉପରକୁ ପଳେଇ ଆସିଛୁ। ଦେଖନ୍ତୁ ଭିଉଟା କେତେ ବଢ଼ିଆ ଲାଗୁଛି। ତ ଅବିକା ସିମିଳିଗୁଡ଼ାରେ ପହଞ୍ଚି ଯାଇଛୁ। ଅବିକା ଯିବା ଆଉ ଜଲ୍ଦି ଯାଇକି ଚେକ୍ ଇନ୍ କରିଦେବା। ତ ଆଜି ବି ବହୁତ ସାରା ଜାଗା କଭର୍ ଅପ୍ କରିବାର ଅଛି। ଆମେ ଏଇ ହୋଟେଲଟାରେ ରହୁଛି, ଦେଖିଦିଅନ୍ତୁ ଆଉଟର ଏକ୍ସଟେରିୟରଟା। ଆଉ ଆମେ ଅଟୋରେ ପଳେଇ ଆସିଲୁ। ଅଟୋରେ ସେ ଆମକୁ 400 ଟଙ୍କା ପାଖାପାଖି ପଡ଼ିଲା। ଆମେ ରିଜର୍ଭ କରିକି ହିଁ ଆସିଲୁ। ଦେଖିଦିଅନ୍ତୁ ରୁମ୍ର କଣ୍ଡିସନ୍। ତ ଏଇ ରୁମ୍ ଆମକୁ 800 ପଡ଼ିଲା ପର୍ ନାଇଟ୍। ତ ମୁଁ ବ୍ରସ୍ ଫ୍ରସ୍ କରିଦେଇକି ଏବେ ଯାଉଛି, କେଉଁଠି ଭଲ ଜଳଖିଆ ଥିବ ନେଇକି ଆସିବା। ଏଇ ଜାଗାଟା ଟିକେ ବଢ଼ିଆ ଦେଖାହେଉଛି। ତ ଅବିକା ଗାଧେଇ ପାଧେଇ ପୁରା ରେଡ଼ି। ତ ଅବିକା କାର୍ ବି ଆସିଗଲାଣି।
ଗଲେ କଣ ଭଲ ଲାଗିବ?
ଦେଓମାଳି ଆମେ କାଲି ଯିବା, ସକାଳୁ ସକାଳୁ ପୁରା ଯିବା।
ଦେଓମାଳି କାଲି ଯିବା, ରାଣୀ ଡୁଡୁମାଟା ଆଗ ପଳେଇବା ନା କଣ କହୁଛ?
ରାନୀ ଡୁଡୁମା ପଳେଇବା କି?
ହଁ, ଦେଓମାଳି କାଲି କତିରେ 30 ତାରିଖ କରିଥିଲେ ହେଲା।
ହଁ।
ଆଜି ପଳେଇବା ରାଣୀ ଡୁଡୁମା, ଡୁଡୁମା, ବାଲଦା କେଭ୍ସ ହେଲା।
ଏଇ ରୁଟ୍ରେ ଏକା ସେଇଟା, ଏଇ ରୁଟ୍ରେ ଏକା ପଡ଼ିବ।
ରାଣୀଡୁଡୁମା, ଡୁଡୁମା, ବାଲଦା କେଭ୍ସ, ଠିକ୍ ଅଛି, ସେଇଟା ଚାଲ ଆଜି। ଆଉ
ଗୋଟେ ରୁଟରେ ପଡ଼ିବ ତ?
ହଁ, ଗୋଟେ ରୁଟ୍ରେ ପଡ଼ିବ। ଆଉ ଦେଓମାଳି କାଲିକୋଟ ରହୁଛି, ଗୋଟେ ରୁଟ୍ରେ ପଡ଼ିବ।
ହଉ ଚାଲ, ଆଉ କାଲି ଯିବା ତାହେଲେ ସେଇଟା। ଆଉ ଦେଓମାଳିଟା ଆମେ ପର୍ଟିକୁଲାର କାଲି ରଖିଛୁ, ଖାଲି ଦେଓମାଳି ଯିବୁ।
ହଁ, ସେଇଟା କାଲି ଯିବା ଆଉ ହେଲା।
ତ ଦେଖାଯାଉ।
ନାଇଁ, ପ୍ରତିଦିନ ଓଡ଼ିଶା ତମେ ଆଜି ଚାଲ ରାଣୀ ଡୁଡୁମା, ଡୁଡୁମା ହେଲା ହେଲା।
ଦୂରରେ ଏବେ କୋଉଟା ଅଛି ଏ ତିନିଟା ଭିତରୁ?
ଡୁଡୁମା।
ଡୁଡୁମାଟା, ସେଇଟାକୁ ଫାଷ୍ଟ ଚାଲ,
ହଁ, ସେଠିକି ଯାଇ ଫେରି ଫେରି ଆସିଲା ବେଳକୁ ଫେରି ଫେରି ଆସିବା, ବୁଝିପାରିଲ?
ଫେରି ଫେରି ଆସିବା ଆଉ, ବୁଝିଲ।
ସେ ଟୋକାର ଭିଡିଓ ମୁଁ କରିଦେଇଛି।
ତ ଅବିକା ଏଇ ଡୁଡୁମା ରୋଡ଼ରେ ହିଁ ଆମେ ଅଛୁ, ଡୁଡୁମା ୱାଟରଫଲ୍ ରୋଡ଼ରେ। ଏଇଠୁ ଲେଫ୍ଟ ସାଇଡ଼ରେ ତଳେ ଗଡ଼ିକି ଗଲେ। ବାह, କେତେ ଗାଡ଼ି ଅଛି। ତ ଅବିକା ଆମେ ଡୁଡୁମା ପାଖରେ ଆସି ପହଞ୍ଚି ଯାଇଛୁ। ବହୁତ ଏକ୍ସାଇଟମେଣ୍ଟ, ଲୋକ ବି ସବୁ ଦେଖିକି ଆସୁଛନ୍ତି। ଏଇ ସାଇଡ଼ରେ ବୋଧେ ହେଇଥିବ। ତ ଆଉ କିଛି ଦୂରତାରେ ଅଛି ୱାଟରଫଲ୍ଟା, ଚାଲି ଚାଲି ଅବିକା ଯାଇକି ତାକୁ ଦେଖିବାକୁ ପଡ଼ିବ। ସାଉଣ୍ଡ ଆସିଲାଣି ୱାଟରଫଲ୍ର, ବଡ଼ ୱାଟରଫଲ୍ଟା ବୋଧେ। ଭାଇ ମସ୍ତ ଭ୍ୟୁ, ବାପାରେ ଇଏ କେତେ ଗଭୀର ଅଛି ଏଠି। ଭାଇ ବହୁତ ସେଫଲି ଏଇଠି ଆସିବାକୁ ପଡ଼ିବ। ଦେଖନ୍ତୁ ଏଠି ଗୋଟେ ଜାଗାରେ ଅଛି ୱାଟରଫଲ୍, ଆଉ ଦେଖନ୍ତୁ ସେଟା ଗୋଟେ ଜାଗାରେ, ଆଉ ଗୋଟେ ଏଇପଟ ସାଇଡ଼ରେ ଅଛି। ବାପାରେ ଦେଖନ୍ତୁ।
ଦେଖନ୍ତୁ କେତେ ଜୋରସରେ ସେଇ ସାଇଡ଼ରୁ ବାହାରୁଛି, ସାଉଣ୍ଡଟା ବି ଶୁଭା ହେଉଛି ବଢ଼ିଆ। ଦେଖିଲେ କେତେ ଜୋରରେ ଆସୁଛି ସେଇଠୁ ପାଣି। ସେପଟ ସାଇଡ଼ରେ ଗୋଟେ ଅଛି।
ଲୋକ
ହଁ, ଏଇ ସାଇଡ଼ରେ ଗଲେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଓହୋ ଭାଇ, ଦେଖନ୍ତୁ କେତେ ଜୋର ପାଣିଟା ଯାଉଛି। ଏଇ ଭ୍ୟୁ ପଏଣ୍ଟ କଥା ମୁଁ କହୁଥିଲି ଆଉ ଗୋଟେ ପୂର୍ବରୁ। ଚାଲ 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 ଚାଲ, ବାଗେଇକି ଯିବାକୁ ପଡ଼ିବ। ଛୋଟ ପିଲାଙ୍କୁ ନବା ଏଇ ଜାଗାରେ ରିସ୍କି। ତ ଦେଖନ୍ତୁ କେତେ ଖତରନାକ ସ୍ପିଡ଼ରେ ପାଣି ଗୁଡ଼ା ଆସୁଛି। ଦେଖନ୍ତୁ କୋଉ ଟାଇପ୍ର ହଉଛନ୍ତି ଲୋକମାନେ। ତ ସେଇପଟ ସାଇଡ଼ରୁ ପାଣି ଗୁଡ଼ା ଆସୁଛି, ଦେଖନ୍ତୁ କେତେ ଜୋରସରେ ଫ୍ଲୋ ହେଉଛି, ଫ୍ଲୋ ହେଇକି ପାହାଡ଼ ତଳକୁ ଖସୁଛି। ସେମାନେ ଦେଖନ୍ତୁ, ସେ ମାଉସୀଙ୍କୁ ଦେଖନ୍ତୁ, ପୁରା ଯାଇକି କଡ଼ରେ ଅଛନ୍ତି। ଯଦି ପଡ଼ିଯିବେ, କିଛି ଆକ୍ସିଡେଣ୍ଟ ହେଲା, ଗଲା। ଆମକୁ ତ ଭାଇ ଜମାରୁ ରିସ୍କ ନେବାର ନାହିଁ, ଆମେ ଏଇ ଦୂରରୁ ରହିକି ହିଁ ଦେଖିବା। ଆକ୍ଚୁଆଲି ତିନିଟା ଜାଗାରୁ ୱାଟରଫଲ୍ ହେଉଛି। ଗୋଟେ ଦେଖିପାରୁଥିବେ ସେଇ ଭିତରୁ ହିଁ ହେଉଛି, ସେଇ ଭିତରୁ ଯେଉଁ ଉପରୁ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସେଇ ସାଇଡ଼ରୁ ହେଉଛି। କେମିତି ଲାଗୁଛି ସାର୍ ଡୁଡୁମା ୱାଟରଫଲ୍?
ବହୁତ ବଢ଼ିଆ ଲାଗୁଛି। ଡୁଡୁମା ୱାଟରଫଲଟା ଏମିତିଆ ହେଇଥିବ ଏ ପ୍ଲେସଟା ମୁଁ କେବେ ଭାବିନଥିଲି।
ଆମେ ବି ମାନେ ଇମାଜିନ୍ କରିନଥିଲୁ। ଜମାରୁ ବି ଗାଧେଇବା କଥା ନୁହଁ, କାରଣ ବହୁତ ସ୍ପିଡ଼ରେ ପାଣିଟା ଯାଉଛି।
ଆଉ ଭଲ ଅଛି।
ଆଉ ଏଇଟା ବି ପୁରା ତଳକୁ, ବହୁତ ତଳକୁ ଖସୁଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଆସିଲା ବେଳକୁ ସିନା ମଜାରେ ପଳେଇ ଆସିଲୁ, ଅବିକା ଚଢ଼ିଲା ବେଳକୁ ପୁରା ଫାଟିବ। ନା ମାଉସୀ, ଅଦା କେତେ?
ଅଦା କେତେ? ଏଇଟା କଣ?
ଓ, ଆମ୍ବ କଷି ଅଦା ଗୁଡ଼ା କିରେ ବିଲାତି ଭାଇ, କେଡି କେଡି ବରକୋଳି ଭଳିଆ ହେଇଛି।
ଅଁଳା। ଆଉ
କେତେ ଇଏ, କେତେ ଗ୍ରାମ ଅଛି?
ଅଦା ନବ?
250।
ଅଦା ନବ?
କେତେ ଟଙ୍କା? 20 ଟଙ୍କା। ଅଦା କେତେ ଟଙ୍କା? ଅଦା ବି 20। ନେଇଯିବା କି ଟିକେ?
ନା, ସେଟା
ସେ ବିଲାତିଟା ନେବା,
ବିଲାତି ନାହିଁ, ବିଲାତି ପଚିଯିବ।
ବିଲାତିଟା ପଚିଯିବ।
ଆମେ କଟକରୁ ଆଇଛୁ, ବହୁତ ବାଟ ନା।
ତ ଆମେ ଡୁଡୁମା ୱାଟରଫଲ୍ରୁ ଫେରିଲା ବେଳେ ବାଟରେ ଏଇ ହୋଟେଲଟା ପଡ଼ିଲା, ମା ଭୈରବୀ ହୋଟେଲ। ତ ଏଇଠି ଅବିକା ଲଞ୍ଚଟା ଆମେ କମ୍ପ୍ଲିଟ୍ କଲୁ। ତ ଏଇଠି ଖାଇବା ବଢ଼ିଆ ଥିଲା ଆଉ କ୍ୱାଣ୍ଟିଟି ବି ଭଲ ଥିଲା। ଆଉ ଚିକେନଟା ୟାଙ୍କର ଏଇଠି ବଢ଼ିଆ ଥିଲା, ଚିକେନ କରି। ଅବିକା ଏଇଠି ସବୁ ସରିଲା ଖାଇବା ପିଇବା, ଦେନ୍ ଯିବା ଅବିକା ବାଲଦା କେଭ୍ସ। ତାପରେ ସେଇଠୁ ବୁଲିକି ପୁଣି ପ୍ଲାନ୍ ଅଛି ରାଣୀ ଡୁଡୁମା ୱାଟରଫଲ୍ ଯିବୁ। ବଢ଼ିଆ ଖାଇବା ସାଙ୍ଗକୁ ପ୍ରାଇସ୍ ବି ଭଲ ଥିଲା। ତ ଅବିକା ବାଲଦା କେଭ୍ସ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଖରାପ ରୋଡ଼ ଚାଲିଛି, ଏଇ ରୋଡ଼ ପାଇଁ SUV ଠିକ୍। ବାଲଦା କେଭ୍ସ।
ରୋଡଟା ଦେଖା ଭଲସେ।
ହଁ ବା, ପୁରା ଖରାପ ରୋଡ଼। ତ ବାଲଦା କେଭ୍ସ ଗଲାବେଳକୁ ପୁରା ଖରାପ ରୋଡ଼ ଦେଖିବାକୁ ପାଇବେ। ଏମିତି 3 କିଲୋମିଟର ଯାକେ ପୁରା ଅଛି। ଓ ମାଇ ଗଡ୍! ତ ଅବିକା ଆମେ ପୁରା ଟପ୍କୁ ପଳେଇ ଆସିଲୁଣି। ଦେଖନ୍ତୁ କେଡ଼େ ବଡ଼ ଘାଟିଟା ପୁରା। ଆଉ ରୋଡ଼ ଗୁରା ଆସିଲା ବେଳେ ଭାରି ଖରାପ ରୋଡ଼ ପଡ଼ିଲା। ମଝିରେ ମଝିରେ ପୁରା ଏତେ ଖରାପ ରୋଡ଼ ଯେ ଧୂଳି ଫୁଳି ପଶି ଯାଉଥିଲା। ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ବାଲଦା କେଭ୍ସରେ। ଏଇଟା ହେଲା, ଦେଖିପାରୁଥିବେ, ଏଇଟା ସବୁ ଗୁମ୍ଫା ଗୁଡ଼ା। ସେଠି ଗୋଟେ ଗୁମ୍ଫା ଅଛି, ଏଠି ଗୋଟେ ଗୁମ୍ଫା, ପୁଣି ଟପ୍କୁ ଯିବାକୁ ବି ଅଛି, ରୋଡ଼ ଅଛି। ଆମେ ଗୁମ୍ଫା ଆଗେ ବୁଲିଦେବା, ତାପରେ ଟପ୍କୁ ଯିବା। ଭାଇରେ, ଦେଖନ୍ତୁ କେମିତି ଗୁମ୍ଫାଟା। ଏ ଖସିବ ଯଦି ତ ପ୍ରାଣ ଚାଲିଯିବ। ମହୁମାଛି ନଥିବେ ତ? ଏନ୍ତା ଇକୋ ହଉନି। ବାଲଦା କେଭ୍ସ ୟାର ନାଁ, ମାନେ ଏଇ ଜାଗାଟାର ନାଁ ହେଲା ବାଲଦା, ଏଇ ଗାଁଟାର ନାଁ ହେଲା ବାଲଦା, ଆଉ କେଭ୍ ମାନେ ତ ଗୁମ୍ଫା। ଆଉ ତ ଏଇଠି ବୋଧେ କିଛି ଠାକୁରାଣୀ ଏମିତି ପୂଜା ପାଉଛନ୍ତି, ଦେଖିପାରୁଥିବେ।
ଏଇଠି ଗୋଟେ ହୋଲ୍ ଅଛି ଦେଖି। ଓ, ଏତେ ବଡ଼ ଗୁମ୍ଫା ଦେଖିନଥିଲେ ଆଜି ଯାକେ। ଏଠି ବି ଆଉ ଗୋଟେ ହୋଲ୍ ଅଛି ସେମିତି ଉପରେ। ବର୍ଷା ଦିନ ପାଇଁ ଜାଗାଟା ବଢ଼ିଆ। ବର୍ଷା ହେଉଥିବ, ଏଇଠି ଆସିବ, ବସିବ, ପୁରା ଆରାମସେ ଏନ୍ଜୟ କରିକି ଯିବ। ଆଉ ରୋଡ଼ଟେ ଖରାପ ଅଛି, ଦୁଇ ତିନିଟା ୟୁ ଟାଇପ୍ର ଘାଟି ଅଛି, ତ ବଢ଼ିଆ ଲାଗୁଛି। ବାহ, ପ୍ରବଳ ଥଣ୍ଡା ଲାଗୁଛି ଏଇ ଜାଗାଟା। ଟିକେ ଅବିକା ବସିବା ଟିକେ ଶାନ୍ତିରେ, ଟିକେ ନିଶ୍ୱାସ ନେବା। ଖାଇ ପିଇକି ଆସିଛେ, ପୁଣି ସେ ଡୁଡୁମା ୱାଟରଫଲ୍ରେ ଚଢ଼ିକି ପୁରା ଯେଉଁ ଭଳିଆ ହାଲିଆ ହେଇଯାଇଥିଲୁ, ତ ବସିବା। ମାନେ ମୋତେ ଏବେ ଟିକେ ଭ୍ୟୁ ବି ଦେଖିବାକୁ ମିଳିଲାନି। ବଢ଼ିଆ ଭ୍ୟୁ ଆସୁଛି, ମାନେ ପାହାଡ଼ ଗୁଡ଼ା ତ ଲାଗି ଲାଗିକି ସବୁ ଅଛି, ସେଇଥିରେ ଯେଉଁ ବାଦଲ ଗୁଡ଼ା ପୁରା ଟପ୍ରେ ଅଛି, ବଢ଼ିଆ ଲାଗୁଛି ଭ୍ୟୁଟା। ଚାଲ ଭାଇ, ଉପରକୁ ଚାଲ। ତବେ ଆମେ ପୁରା ଟପ୍ରେ ଅଛୁ। ଦେଖନ୍ତୁ, ପୁରା ଫ୍ଲାଟ୍ ହେଇକି ଅଛି ପାହାଡ଼ଟା, ପୁରା ଫ୍ଲାଟ୍ ଗୋଟେ, ମାନେ ପୁରା ବଡ଼ ପଡ଼ିଆଟେ ଯିଏ କହିବ। ଭ୍ୟୁ ଗୁଡ଼ା ଦେଖନ୍ତୁ, ଲୋକ ବି ପ୍ରବଳ ଅଛନ୍ତି। ଓ, ସେଇଟା କ୍ୟାମ୍ପ ଫ୍ୟାମ୍ପ ପକେଇଛନ୍ତି ନା କ'ଣ? ହଁ ରେ, ସେଠି ବା ଦେଖୁନାହାନ୍ତି।
ଫିଷ୍ଟ କରୁଛନ୍ତି, ପାଣି ଫାଣି କୋଉଠି ଆଣୁଛନ୍ତି?
ଏ ଭାଇ, ଏତେ ଟପ୍ରେ ଆସି ଫିଷ୍ଟ କରୁଛନ୍ତି।
ନେଇ ଆସିଛି।
ମାନେ ଏଇଟା ସବା ପାହାଡ଼ ଉପରେ ଅଛୁ ଆମେ।
ଭାଇ, ଆମର ଗୋଟେ ତଳକୁ ନବ ହେଲା ସେ କଣ ସେଠି କ୍ୟାମ୍ପ କରୁଛନ୍ତି।
କେତେ ବଡ଼ ପାହାଡ଼ଟା। ଭାଇ, ଦେଖନ୍ତୁ ଭ୍ୟୁ ଗୁଡ଼ା। ବହୁତ ଘାଟି ଚଢ଼ିକି ଆସିଲା ପରେ ଏଇଭଳିଆ ଭ୍ୟୁ ଆମକୁ ଦେଖିବାକୁ ମିଳୁଛି ଅବିକା। ଓଫ୍। ଦେଖନ୍ତୁ ଦେଖନ୍ତୁ, ଭ୍ୟୁ ଗୁଡ଼ା ଦେଖନ୍ତୁ ଖାଲି। ମାନେ ମୁଁ କହିଲି ପା, ଆକ୍ଚୁଆଲି ରେନି ସିଜିନ୍ରେ ଆସିବେ, ମାନେ ବେଶୀ ରେନି ନୁହଁ, ବେଶୀ ବର୍ଷା ହେଉନଥିବ, କ୍ଲାଉଡ଼ି ଏରିଆ ଥିବ, ଆପଣଙ୍କୁ ଏଇ ପାଖାପାଖି କ୍ଲାଉଡ଼ ଦେଖିବାକୁ ମିଳିବ, ମୋର ଯେତିକି ମୋର ଆଶା ଅଛି। ଆଉ ପୁରା ଥଣ୍ଡା ଲାଗୁଛି। ତ ଏଇଠି ଲେଟ୍ କଲେ ରାଣୀ ଡୁଡୁମାଟା ଭଲସେ ବୁଲି ହେବନି, ତ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ପଳେଇବା। ରାଣୀ ଡୁଡୁମାଟି ଭଲସେ ପୁରା ବୁଲିକି ଦେନ୍ ଦେଖିବା କ'ଣ ହେଉଛି।